ଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ ୟେନ ତସ୍ମୈ ଶ୍ରୀ
ଗୁରବେ ନମଃ।
ଭରଣେ ଯଦି ଚିତ୍ତ ବୃତ୍ତି ଚୈତନ୍ୟ ଚନ୍ଦ୍ର ଚରଣ ଶରଣ
ପୟାମି ଯେ।
ନାରାୟଣେ ରୁଦ୍ରେ କେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ଆଶ୍ରେ କର ଗୋବିନ୍ଦ ସୁମର।
ଗୁରୁ ଆଶ୍ରେ କର ଗୋବିନ୍ଦ ସୁମର।
କୃଷ୍ଣ ନାମେ
କର ନାମ।
ହେ ପ୍ରଭୁ କୃଷ୍ଣ ନାମେ କର ନାମ।
ନାବେ ବସିଆ
ଆନନ୍ଦେ ଭାସିଆ, ସେ ନାବେ ବସିଆ ଆନନ୍ଦେ ଭାସିଆ।
ପାର ହଇବୁ ଭବାର୍ଣ୍ଣବ।
ହେ ଭୋଲା ପାର ହଇବୁ ଭବାର୍ଣ୍ଣବ।
ଗୁରୁ ଆଶ୍ରେ କର ହେ।
ଗୁରୁ ଆଶ୍ରେ କର ହେ।
ଆଶ୍ରେ କର ହେ।
ହେ ଗୁରୁ ଆଶ୍ରେ କର ହେ।
ଯଦି ହେବୁ ମନ ଭବୁ ପାର।
ଗୁରୁ ଆଶ୍ରେ କର ହେ। ଯଦି ହେବୁ ମନ ଭବୁ ପାର, ଗୁରୁ ଆଶ୍ରେ କର ହେ।
ଯଦି ହେବୁ ମନ। ସଖୀ, ସଂକୀର୍ତ୍ତନର ଆଜି ଆରମ୍ଭ।
ଆଚ୍ଛା।
ସେ ମାଙ୍କର ବନ୍ଦନାରୁ କରିବା।
ବେଶ।
ହେଲେ ଭକ୍ତଟି ଆଜି ଡାକିଲା।
କଣ ଡାକୁଛି?
ଖାଲି ମାଙ୍କୁ ଡାକିବା ନାହିଁ, ପ୍ରଭୁଙ୍କୁ ଟିକେ ଡାକିବା।
ଆଚ୍ଛା।
ଆରେ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାକୁ ସେବି ମାଧବ।
ହୋଇଲ ମଦିୟ ସାଇ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ଭକ୍ତଟି ଆଜି ଚିନ୍ତା କରୁଛି, ମା ମୋର ତ ଅନେକ ରୂପରେ ଆଜି ବିଜେ।
ହଁ। ହଁ।
ବହୁ ରୂପେ ଜୟ ଦୁର୍ଗେ ବ୍ୟାପୀ ଅଛ ସର୍ବ ଭାବେ।
ବହୁ ରୂପେ
ଜୟ ଦୁର୍ଗେ ବ୍ୟାପୀ ଅଛ ସର୍ବ ଭାବେ।
ରମା ଉମା ବାଣୀ ରାଧା।
ଉମା ବାଣୀ ରାଧା।
କବିରାଟେ ଆନ ନାହିଁ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ଟିକେ ଡାକିବା।
ଆଚ୍ଛା।
ଏ ସ୍ଥାନକୁ ଟିକେ ମା ଆପଣ ଆସନ୍ତୁ।
ଆଜ୍ଞା।
ଆରେ ଶୁଭାଗମନ କରନ୍ତୁ
ଶୁଭାଗମନ କରନ୍ତୁ
ମାଧବଙ୍କୁ କୋଳେ ନେଇ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟେ, ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟୀ ଦେବୀ ମାଧବ ହୋଇଲେ ମଜିନ ସାଇ। ସଖୀ, ଏ ତ ଶେଷ ପାଳି ହେଲା।
ଶେଷ ପାଳି।
ସମୟ ଆଜି ସ୍ୱଳ୍ପ।
କଣ ବିପଦ ବୋଲି ଦେଇ ଘରକୁ ଚାଲ।
ବିଷୟରୁ ବିପଦ କରିଦବା।
ଆଚ୍ଛା।
ଆଉ ସବୁ ପପୁଠୁ ଆରମ୍ଭ କରି ସୂର୍ଯ୍ୟଠୁ ସମସ୍ତ ଆମର ଭଜନ
ଆଉ ଖାତା ବହି ନାହିଁ କିଛି ଭଜନ।
ତାହେଲେ ଧ୍ୟାନ ଦେବା ଆଜି ବିଦ୍ୱାନ ମଣ୍ଡଳୀ। ଆକାଶ ମାର୍ଗରେ ମହର୍ଷି ନାରଦ ଆଜି ଚାଲିଛନ୍ତି ମନଯାନରେ ବସି।
ଆଜ୍ଞା। କେମିତି ଚାଲିଲେ?
ନାରାୟଣ।
ଚାଲିଛନ୍ତି ଆଜି ମଥୁରାପୁର ଅଭିମୁଖେ।
ଆଚ୍ଛା, କେମିତି ଚାଲୁଛନ୍ତି କେମିତି?
ତେବେ ମହର୍ଷି ନାରଦ ଆଜି ଯାଉଛନ୍ତି କେମିତି? ଆରେ ଗଗନ ବିହାରୀ ବିପଞ୍ଚି ନାରଦ ଚିତ୍ତ ପାରିଜାତ
ଚିତ୍ତ ପାରିଜାତ।
ଆଉ ଚିତ୍ତ ପାରିଜାତ।
ପାରିଜାତ।
ନୀଳ ମେଘ ପରୁ
ନୀଳ ମେଘ ପରୁ
ଖସି ପଡୁଛି କି
ଖସି ପଡୁଛି କି
ଯେ ସନେ ବିଜୁଳିଆ।
ଯେ ସନେ ବିଜୁଳିଆ।
ସଖୀ, ମହର୍ଷି ନାରଦ ଆଜି ପହଞ୍ଚି ଯାଇଛନ୍ତି ମଥୁରାପୁରରେ।
ହଁ। ଆଚ୍ଛା।
ଇଏ ତ ଦ୍ୱାପର ଯୁଗର କଥା।
ହଁ।
କଳି ଯୁଗ ହେଲେ ବ୍ରାହ୍ମଣ ଆସୁଛନ୍ତି ନ ଆସୁଛନ୍ତି କେହି ଦେଖୁନାହାନ୍ତି।
ଆଚ୍ଛା।
ତେଣୁ ପହଞ୍ଚିଗଲେ ଯେତେବେଳେ ଆଜି ମହର୍ଷି ନାରଦ, ରାଜମାତା ଦେବକୀ ଆଜି ପାଛୋଟି ନେଇଛନ୍ତି।
ହଁ। ଆଜ୍ଞା।
ମହର୍ଷିଙ୍କର ଆଜି ପାଦ ଧୋଇଦେଲେ, କୁଶ ଆସନ ଦେଲେ ଆଜି ବସିବା।
ହଁ। ବସନ୍ତୁ ଆଜ୍ଞା, କଣ ଖାଇବେ କୁହନ୍ତୁ।
ତାହେଲେ କୃଷ୍ଣ ବଳରାମ ଆସି ନମସ୍କାର କରୁଛନ୍ତି ମହର୍ଷିକୁ।
ହଁ।
ଦେଖିଦେଲେ ଯେତେବେଳେ କୃଷ୍ଣ ବଳରାମଙ୍କୁ, ମହର୍ଷି କହୁଛନ୍ତି, ହେ କୃଷ୍ଣ, ନମସ୍କାର ମତେ କର ନାହିଁ, ଆରେ ସ୍ୱର୍ଗପୁରରେ ଗଲି,
ହଁ, ରାଗିଗଲେ। ମତେ ମୁଣ୍ଡିଆ ମାର ନାହିଁ, ଚାଲିଯାଅ ଏଠୁ।
ହଁ।
ତୁମ ଦୁଇ ଭାଇଙ୍କର ଚର୍ଚ୍ଚା।
ଛି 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 ଛି।
ପାତାଳ ଅନନ୍ତପୁରକୁ ଗଲି, ସେଇ ତୁମ ଦୁଇ ଭାଇଙ୍କର ଚର୍ଚ୍ଚା।
ହଁ।
ତମ ଦି ଜଣଙ୍କ ମୁହଁ ମୁଁ ଚାହିଁବାକୁ ଦେଖ।
ତେଣୁ ଯେତେ ପାପ ଆଜି କଲ ଜୀବନରେ, ତାର ପ୍ରାୟଶ୍ଚିତ କେବେ କରିବ?
ହଁ ହଁ।
ନାଇଁ ନାଇଁ।
ତୁ।
ଏକଥା ଯେତେବେଳେ ଶୁଣିଲେ ଆଜି କୃଷ୍ଣ, କୃଷ୍ଣ ବଳରାମ ଆଜି ହାତ ଯୋଡ଼ିଦେଲେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
କହିଲେ?
କହିଲେ, ହେ ମହର୍ଷି, କେତେ ଅସୁରକୁ ଆମେ ମାରିଛୁ, ପାପ ଆମେ କଲୁ କଣ?
ଆଜ୍ଞା। ଆହା।
ହଁ।
ମହର୍ଷି ନାରଦ ଆଜି କହିଲେ କଣ?
କଣ କହିଲେ?
ଆରେ ନାରୀ ଗର୍ଭିଣୀ
ଶିଶୁ ବଧ ପାପଙ୍କ ମଧ୍ୟରେ ପ୍ରମାଦ।
ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ ପୁତନାକୁ ମାରିନ?
ହଁ ହଁ। ଆହା, ମାରିଛି ଆଜ୍ଞା।
ନାରୀ ହତ୍ୟା କଲ।
ସଂସାରର ଭଲ ପାଇଁ ମାରିଛି ଆଜ୍ଞା।
ଷଣ୍ଢାସୁର ଆସିଥିଲା ଷଣ୍ଢ ବେଶରେ, ତାକୁ ମାରିଲ କି ନାହିଁ?
ହଁ ହଁ। ମାରିଛି।
ଗୋ ହତ୍ୟା କଲ ଆଜି।
କରିଛି ଆଜ୍ଞା।
16 ସହସ୍ର ଗୋପ ନାରୀ, କାହାର ମାନ ଇଜ୍ଜତ ରଖେଇ ଦେଇନ।
ହଁ ହଁ। କରିଛି।
ଶେଷରେ କଲ କଣ?
କଣ କଲେ?
ନିଜ ମାମୁଁ କଂସକୁ ମାଇଲ।
ମାଇଲି।
ତେଣୁ ଆଉ କେତେ ପାପ କରିଥାନ୍ତ ତୁମେ?
କଣ ପ୍ରାୟଶ୍ଚିତ କରିବି କୁହନ୍ତୁ ଆଜ୍ଞା।
କୃଷ୍ଣ ବଳରାମ ଆଜି ହାତ ଯୋଡ଼ିଦେଲେ।
ହଁ ହଁ।
ରାଜମାତା ଦେବକୀ ବି ଆସି ପଡ଼ିଗଲେ ନାରଦଙ୍କ ପାଦ ତଳେ।
ଆଚ୍ଛା ଆଚ୍ଛା।
ପାପ ତ ଆଜି ହେଇଯାଇଛି, କୃଷ୍ଣ କହୁଛନ୍ତି, ଆର ପ୍ରାୟଶ୍ଚିତ କେମିତି କରିବା କୁହନ୍ତୁ।
କେମିତି କରିବା?
ଏକଥା ଶୁଣି ମହର୍ଷି ନାରଦ ଆଜି କହିଲେ କଣ?
କଣ କହିଲେ?
କହୁଛନ୍ତି, ହେ କୃଷ୍ଣ, ହେ ବଳରାମ, ପ୍ରଭାସ ତୀର୍ଥର ନାଁ ଶୁଣିଛ?
ହଁ ହଁ। ଆଜ୍ଞା। ହଁ ହଁ।
ଶୁଣିଛି।
ଯୋଉଠି ଚନ୍ଦ୍ର ଆଜି କୁଷ୍ଠ ରୋଗରୁ ଆଜି ମୁକ୍ତି ପାଇଥିଲେ।
ଆଚ୍ଛା ଆଚ୍ଛା।
ତେଣୁ କଣ କରିବ ଜାଣିଛ?
କଣ କରିବା?
ପ୍ରଭାସ ତୀର୍ଥରେ ଆରମ୍ଭ ଯୋଜନା, ଆଉ ଦେବତା ବ୍ରାହ୍ମଣ ପାଦରେ କରେ ପୂଜନ। ଏମିତି ଯୋଉ ପବିତ୍ର କ୍ଷେତ୍ର ସେ ପ୍ରଭାସ କ୍ଷେତ୍ର, ଯୋଉଠି ଚନ୍ଦ୍ର ଆଜି କୁଷ୍ଠରୋଗରୁ ଆଜି ଆରୋଗ୍ୟ ହେଇଥିଲେ, ସେଇ ପ୍ରଭାସରେ ଆଜି ଯଜ୍ଞ କର।
ଆଚ୍ଛା ଆଚ୍ଛା। ଆଜ୍ଞା।
ଯଜ୍ଞ ଆରମ୍ଭ ହବ ଆଜି ନବମୀରେ, ପୂର୍ଣ୍ଣାହୁତି ପଡିବ ଆଜି ପୂର୍ଣ୍ଣିମାରେ।
ନବମୀରେ। ଏତେ ଶୀଘ୍ର କେମିତି ଆଜ୍ଞା ଆୟୋଜନ କରାଯିବ?
ତେଣୁ ନାରଦ ତ କହିଲେ ଆସନ୍ତା ବୈଶାଖରେ କର।
ହଁ ହଁ।
କୃଷ୍ଣ ଆଜି ହାତ ଯୋଡ଼ିଦେଲେ।
କୋଉଠି ମାଇକି ମିଳୁନାହିଁ, ରୋଷେଇଆ ମିଳୁନାହାନ୍ତି।
କୃଷ୍ଣ କହୁଛନ୍ତି, ହେ ମହର୍ଷି ନାରଦ, ଆପଣଙ୍କ କଥା ତ ଆମେ ମାନିବୁ, ଯଜ୍ଞ ନିଶ୍ଚୟ ହବ, କିନ୍ତୁ ଗୋଟିଏ ଦାୟିତ୍ୱ ଆପଣ ନିଅନ୍ତୁ।
ହଁ ହଁ। ଆଜ୍ଞା। ହଁ ହଁ। କି ଦାୟିତ୍ୱ କି ଦିଅନ୍ତୁ?
ଆପଣ ତ ମନ ଜାନ, ମନରେ ଯାହା ଚିନ୍ତା କରିବେ ସେଇଠି ପହଞ୍ଚିଯିବେ।
ହଁ ହଁ। ଆଉ ପହଞ୍ଚି ଯିବା।
ତେଣୁ ନିମନ୍ତ୍ରଣ ଦାୟିତ୍ୱଟା ଆପଣ ନିଅନ୍ତୁ।
କୋଉଠି କୋଉଠି ନିମନ୍ତ୍ରଣ ଖାଲି କୁହନ୍ତୁ।
ହେଲେ ମହର୍ଷି ନାରଦ କହିଲେ, ହେ କୃଷ୍ଣ,
ଲେଖା ଦିଅ, ମୋବାଇଲ ନମ୍ବର ଦିଅ।
ନିମନ୍ତ୍ରଣ ତ ମୁଁ କରିଦେବି, କୋଉଠି କୋଉଠି ନିମନ୍ତ୍ରଣ ହବ କୁହ।
ଆଜ୍ଞା। କୁହନ୍ତୁ, ଲିଷ୍ଟ ଦିଅନ୍ତୁ।
କୃଷ୍ଣ କହୁଛନ୍ତି, ହେ ମହର୍ଷି,
ମଉସା ଘର, ପିଇସା ଘର, ମାମୁଁ ଘର,
ଗ୍ରାମ ଗ୍ରାମ ବୁଲିକି ପ୍ରତ୍ୟେକ ଗ୍ରାମରେ ନିମନ୍ତ୍ରଣ ଦବ।
ହଁ ହଁ। ଆଜ୍ଞା।
ଯେତେ ବିଶିଷ୍ଟ ବ୍ରାହ୍ମଣ, ଯେତେ ବିଶିଷ୍ଟ ଋଷି, ସମସ୍ତଙ୍କୁ ଆମନ୍ତ୍ରଣ କରିବ।
ହଁ ହଁ। ଆଚ୍ଛା। ଏଇ ଚାନ୍ଦୁଲିରୁ ଆରମ୍ଭ କରିଦେବି ଆଉ।
କିନ୍ତୁ ଗୋଟିଏ କଥା, ସେ ଗୋପପୁରକୁ ନିମନ୍ତ୍ରଣ କରିବ ନାହିଁ।
କୋଉ କଥା? କାହିଁକି ଆଜ୍ଞା?
କାଇଁ, କଣ ଲାଗି?
ଏକଥା ଯେତେବେଳେ ଶୁଣିଦେଲେ ମହର୍ଷି ନାରଦ ଆଜି ବୁଝିପାରୁନାହାନ୍ତି।
ହଁ ହଁ।
କଣ କହିଲେ?
କହୁଛନ୍ତି, ହେ କୃଷ୍ଣ, ଯୋଉଠି ଆପଣଙ୍କର ବାଲ୍ୟଲୀଳା, ଯୋଉଠି ଆପଣଙ୍କ ମା ଯଶୋଦା ଅଛନ୍ତି,
ହଁ। ହଁ।
ଆଚ୍ଛା ଆଚ୍ଛା।
ବାପା ନନ୍ଦ ଅଛନ୍ତି, ସେ ଜାଗାକୁ ନିମନ୍ତ୍ରଣ କାହିଁ ଯିବ ନାହିଁ?
ହଁ ହଁ। ଯୋଉଠି ସ୍କୁଲରେ ପଢୁଥିଲ ସେଠି ନିମନ୍ତ୍ରଣ ଦବ ନାହିଁ?
ତାହେଲେ କୃଷ୍ଣ ଆଜି ମହର୍ଷି ନାରଦ ପାଖରେ ହାତ ଯୋଡ଼ିଦେଲେ।
ଆଚ୍ଛା ଆଚ୍ଛା।
କହୁଛନ୍ତି, ହେ ମହର୍ଷି, କାହିଁ ଗୋପକୁ ନିମନ୍ତ୍ରଣ ଯିବ ନାହିଁ ଜାଣିଛ?
ଆଜ୍ଞା। କାହିଁକି?
ଦୁଃଖିନୀ ମୋ ଗର୍ଭ ଧାରିଣୀ ସଦା ଯଶୋଦା
ମାତା
କୃଷ୍ଣ ହା କୃଷ୍ଣ ବୋଲନ୍ତି ତଳେ
ଲୋଟନ୍ତି
ମଥା। କୃଷ୍ଣ କହୁଛନ୍ତି, ହେ ମହର୍ଷି ନାରଦ, ଯେତେବେଳେ ମୁଁ ଆସୁଥିଲି ଗୋପପୁରରୁ, ଅନେକ ଦିନ ହେଇଗଲାଣି, ବହୁତ ଲୋକ ମତେ ଭୁଲି ବି ଗଲେଣି, କିନ୍ତୁ ମୋ ମା ଯଶୋମତୀ ଆଜି ଯାଇ କାନ୍ଦୁଛି।
ହଁ ହଁ। ଆଜ୍ଞା। ହଁ, ବହୁତ ଦିନ ହେଲାଣି ଆଉ। ଏ ବାତ୍ୟା ବଡ କଥା ଆଉ। ଆଜ୍ଞା। ବସିଛନ୍ତି, ଅନେଇ ବସିଛନ୍ତି।
ଯେତେବେଳେ ଗୋପପୁରରୁ ମୁଁ ଆସୁଥିଲି, ମୋ ମା କାନ୍ଦିକି କହୁଥିଲା,
କେତେବେଳେ ଫେରିବେ? କଣ କହୁଥିଲେ?
ଘର ହେବ ଘୋର ବନ ଘନ ଶ୍ୟାମ ବିନୁ ନ ଜାଣେ ଆସିବେ।
ଆସିବେ।
ବାପା ନନ୍ଦ ଆସିବେ।
କଣ କରିବେ?
ମା ମତେ କୋଳରେ ବସେଇବ।
ହଁ ହଁ।
ଲହୁଣୀ ସରଲହୁଣୀ ଖୁଆଇଦବ।
କହିବ ଖାଇଦେ।
ତେଣୁ ମୋ ମା ଦେବକୀ ଏକଥା କଣ ଦେଖି ସହିପାରିବେ?
ହଁ ହଁ। ଆଉ ଯଜ୍ଞ ଆଜ୍ଞା ହେଇପାରିବ ନାହିଁ ଆଉ।
ତେଣୁ ଯଜ୍ଞ ଭଳିଆ ଯୋଉ ପବିତ୍ର କାମ ହବ, ସେ ପବିତ୍ର କାମରେ ଦ୍ୱନ୍ଦ୍ୱ ଦରକାର ନାହିଁ।
ହଁ ହଁ। ବାଧା ସୃଷ୍ଟି ହବ।
ତେଣୁ ସେ ଗୋପପୁରକୁ ଆପଣ ନିମନ୍ତ୍ରଣ କରିବେ
ଦେବେ ନାହିଁ।
ତହୁଁ ବ୍ରହ୍ମାଙ୍କ ନନ୍ଦନ
ମନ ବ୍ରହ୍ମାଙ୍କ ନନ୍ଦନ।
ଜାନରେ ମହର୍ଷି ଚଳିଲେ ତକ୍ଷଣ।
ତହୁଁ ବ୍ରହ୍ମାଙ୍କ ନନ୍ଦନ।
ଗ୍ରାମ ଗ୍ରାମ ବୁଲି ଋଷି କଲେ ନିମନ୍ତ୍ରଣ।
ତହୁଁ ବ୍ରହ୍ମାଙ୍କ ନନ୍ଦନ।
ଆଉ କରିବା ତ କଥା କଣ ସମୟ ଅଛି ତ? ତାହେଲେ ନାରଦ ମହର୍ଷି ଆଜି ଗ୍ରାମ ଗ୍ରାମ ବୁଲି ଆଜି ନିମନ୍ତ୍ରଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେ ବିଶିଷ୍ଟ ଋଷି ବ୍ରାହ୍ମଣ ସମସ୍ତଙ୍କୁ ଆଜି ନିମନ୍ତ୍ରଣ ଦେଲେ।
ଆଚ୍ଛା ଆଚ୍ଛା।
ନିମନ୍ତ୍ରଣ ଯେତେବେଳେ ଆଜି ସରିଗଲା, ମହର୍ଷି ନାରଦ ତ ବିପଞ୍ଚି ମନରେ ଆଜି ଚିନ୍ତା କରୁଛନ୍ତି।
କଣ ଚିନ୍ତା କଲେ?
ପ୍ରଭୁ ସିନା ଗୋପପୁରକୁ ନିମନ୍ତ୍ରଣ କରିବାକୁ ମନା କରିଛନ୍ତି, ଯିବାକୁ ତ ମନା ନାହିଁ।
ଆଜ୍ଞା। ଆଚ୍ଛା।
ବୁଲି ଆସିବା ଟିକେ।
ଟିକେ ମାଡ଼ି ଯିବା ଆଉ।
ତେଣୁ ଏତେ ଦିନରୁ ମୁଁ ଯାଇନାହିଁ ଗୋପପୁର, ଯାହାକୁ କହନ୍ତି ମର୍ତ୍ତ୍ୟର ବୃକ୍ଷ ହେଉଛି ବୈକୁଣ୍ଠପୁର।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ପ୍ରଭୁ ସେଠି ଲୀଳାଖେଳା କରୁଥିଲେ ଆଜି। ତେଣୁ ନାରଦ କହିଲେ ଟିକେ ବୁଲି ଆସିବା ସେ।
ଚାଲନ୍ତୁ ବୁଲିଯିବା।
ତାହେଲେ ମହର୍ଷି ନାରଦ ଆଜି ମନଯାନରେ ବସି ପହଞ୍ଚିଗଲେ ଗୋପପୁରରେ।
କଣ ଦେଖୁଛନ୍ତି?
ଯେତେବେଳେ ପହଞ୍ଚିଗଲେ, ମହର୍ଷି ନାରଦ ଯୋଉ ଆଶାରେ ଆସିଥିଲେ, ସେ ଗୋପପୁର ଆଉ କଣ ସେ ଗୋପପୁର ହେଇକି ଅଛି?
ନାଇଁ ନାଇଁ।
କୃଷ୍ଣ ବିନା ସତେ ଯେପରି ସେ ଗୋପପୁର ଆଜି ଶ୍ରୀ ହରି ଦେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ସାରି ଉଡ଼ିଗଲେ ଯେ ସନେ ଖାଲି ପଡ଼େ
ପିଞ୍ଜରା।
କୃଷ୍ଣ ବିନୁ ଗୋପପୁର ତ ଆଉ ନଦୀ ସେ ଗୋରା।
କୃଷ୍ଣ ବିନା ଗୋପ ପୁରଟି ଆଉ
ନଦୀ ସେ ଶୋଭା। କୃଷ୍ଣ ବିନୁ
ଗୋପ ପୁରଟି ଆଉ
ନଦୀ ସେ ଗୋରା।
ସଖୀ, ଯୋଉ ପିଞ୍ଜରାରୁ ଶୁଆ କି ସାରି ଉଡ଼ିଗଲା, ସେ ପିଞ୍ଜରାର ମୂଲ୍ୟ କଣ?
ଆଚ୍ଛା ଆଚ୍ଛା। କିଛି ନାହିଁ।
ତେଣୁ ମୋ ପ୍ରଭୁ ତ ପଳେଇଛନ୍ତି ସେ ଗୋପପୁରରୁ, ସେ ବ୍ରଜପୁରରୁ।
ହଁ ହଁ। ଆଜ୍ଞା।
ଆଉ କଣ ବ୍ରଜପୁର ଅଛି ପୁରୁଣା?
ସବୁ ଶୋଭା ନେଇ ପଳେଇଛନ୍ତି।
ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ ତୁମ ଆଦରର ଗୋପପୁରର ସବୁ ସିରିକି ନେଇକି ପଳେଇଛ ଆଜି।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ସେ ଯମୁନା କୂଳ କଣ ଆଜି କୁଳୁକୁଳୁ ନାଦ ଅଛି?
ନାଇଁ ନାଇଁ।
ଯେତେ ପଶୁ ପକ୍ଷୀ ରହିଛନ୍ତି, କାହା ମନରେ ଆଜି ଖୁସି ନାହିଁ।
ହଁ ହଁ। ଏଠି କେଡେ କେଡେ ବ୍ରିଜ ହେଇଗଲାଣି ଆଉ।
ବୃନ୍ଦାବନରେ ଆଉ ଫୁଲ ଫୁଟୁ ନାହିଁ।
ନାଇଁ ନାଇଁ, ରାତିରେ ତୋଳୁଛନ୍ତି ସବୁ।
ତେଣୁ ନାରଦ ଆଜି ବିରସ ମନରେ ଚାଲିଲେ।
ହଁ ହଁ।
କହିଲେ, ମୁଁ ଯାହା ଦେଖିବାକୁ ଆସିଥିଲି ଏ ମର୍ତ୍ତ୍ୟର ବୈକୁଣ୍ଠପୁରକୁ, ଇଏ ଶ୍ରୀହୀନ ହେଇଯାଇଛି।
ପୁରା ଓଲଟା ଦେଖୁଛି। ଆଚ୍ଛା ଆଚ୍ଛା।
ତାହେଲେ ଭିତରକୁ ଚାଲିଲେ ଆଜି ନାରଦ।
କଣ ଦେଖିଲେ?
କଣ ଆଜି ଦେଖୁଛନ୍ତି?
ଦେଖିଲେ ଆଜ୍ଞା?
ଅଦୂରରୁ ଗୋପାଳ ବାଳକର କାନ୍ଦଣା ଶୁଭୁଛି।
ହଁ ହଁ। ସାଙ୍ଗମାନେ ତାଙ୍କର ଆଉ।
ତାହେଲେ ପାଖକୁ ଯାଇ ଆଜି ନାରଦ ଦେଖିଲେ।
କଣ ଦେଖିଲେ?
କଣ ଦେଖିଲେ?
ଆଜ୍ଞା।
ନା, ସୁବଳ ଆଜି କଣ କରିଛି?
କଣ କରିଛନ୍ତି?
ହାତରେ ଫଳ ଧରିଛି।
ହଁ ହଁ।
ତୁହାକୁ ତୁହା ଆଜି ଶିଙ୍ଗା ଫୁଙ୍କୁଛି।
ଫୁଙ୍କୁଛି।
ଡାକୁଛି, ହେ କୃଷ୍ଣ, ହେ କାହ୍ନା, ଟିକେ ଆସି ଦେଖେ।
ହେ କୃଷ୍ଣ, କୋଉଦିନ ଆସିବ ତମେ?
ଆରେ ବାତୁଳ ସୁବଳ
ଚାଖି ମିଠା ଫଳ
ତୁଳକ
ଲାଣି ସର୍ବତ ବାତୁଳ
ଲାଣି
ଆଉ ନ ପାଚେ ନ ଶୁଖେ ସଦା ଅନବତ ଜଳ ଜଳ ଏ ଯାବତ ଜଳ ବିଭୂଷିତ କର।
ତମ ପାଇଁ ଫଳ ରଖିଛି ମୁଁ।
ଦେଖ, ତୁମ ସଖା ମାନେ କେତେ କାନ୍ଦୁଛନ୍ତି।
କେତେ ହେଲାଣି ଫଳ ଦେଖିଲ, କୋଉଦିନ ଖାଇବ?
କେତେ ଫଳ ମୁଁ ଜମେଇ ଦେଇଛି।
ହଁ ହଁ।
ମିଠା ଫଳ ବାଛିକି ଆଜି ଜମେଇଛି।
ଆଜ୍ଞା।
କାହ୍ନା, ତୁମେ କେବେ ଆସିବ, ଏ ଫଳ ଟିକେ ଖାଇବ।
ଆଚ୍ଛା ଆଚ୍ଛା।
ନାରଦ ଆଜି ଚାହିଁ ଦେଇଛନ୍ତି।
କଣ ଦେଖିଲେ?
ଖାଲି କଣ ସୁବଳ କାନ୍ଦୁଛି?
ଆଉ କିଏ?
ପାଖରେ ଅଛନ୍ତି ସୁଦାମା, ପାଖରେ ଅଛନ୍ତି ମଧୁମଙ୍ଗଳ, ସବୁ ବ୍ରଜ ବାଳକ ମାନେ କାନ୍ଦୁଛନ୍ତି।
ହଁ ହଁ। ଆଜ୍ଞା ଆଜ୍ଞା।
ନାରଦ କହୁଛନ୍ତି, ହେ ସୁଦାମା, ହେ ମଧୁମଙ୍ଗଳ, କୃଷ୍ଣ ଯିବା ତ ଅନେକ ଦିନ ହେଇଗଲାଣି, ତୁମେ କଣ ଆଉ କାନ୍ଦ ବନ୍ଦ କରିବ ନାହିଁ?
ହଁ ହଁ। ଆଜ୍ଞା।
ତାହେଲେ କହୁଛନ୍ତି ବ୍ରଜ ବାଳକ ମାନେ।
କଣ କହିଲେ?
କହୁଛନ୍ତି, ହେ ମହର୍ଷି, କାହ୍ନା 3 ଦିନ କଣ୍ଟକରି ମାକୁ ଯାଇଥିଲା, ଆଉ ଫେରି ନାହିଁ।
ଆଜ୍ଞା, ଆମ କୃଷ୍ଣକୁ ଦେଖିଛ କି? ଆଜ୍ଞା। ଆସିଲା ବେଳେ ବାଟରେ ତାଙ୍କୁ ଦେଖିନ?
ଆମେ ଅପେକ୍ଷା କରି ରହିଛୁ, ସେ ଆସିଲେ ଟିକେ ଖେଳିବୁ।
ହଁ ହଁ। ଖେଳିବୁ।
ଆରେ କାଳ ଯାକ ଖେଳୁଥିଲୁ ସାଥୀ ହୋଇ ରଙ୍ଗେ,
ସାଥୀ ହୋଇ ସଙ୍ଗେ,
ଆଉ ଭ୍ରାତା ଭିନ୍ନ ଭଲା ଗଲେ ଅକ୍ରୁରର ସଙ୍ଗେ।
ଅକ୍ରୁରର ସଙ୍ଗେ ଭଲା, ଅକ୍ରୁରର ସଙ୍ଗେ।
ବ୍ରଜ ବାଳକ ମାନେ କହୁଛନ୍ତି, ମହର୍ଷି, ଖାଲି କଣ କାହ୍ନୁ ପଳେଇଛି?
ହଁ ହଁ। କହିଲେ ମାମୁଁ ଘରକୁ ଯାଇକି ପୁଣି ପଳେଇ ଆସିବ।
ଆରେ ମୂଳ କଲେ
ଯା ଯା ଜାଣ ଯେନେ
ପ୍ରକାରେ ଗୋସାଇଁ,
ମୂଳ କଲେ ଜାଣ ଯେନେ ପକାରେ,
ଆଉ ଗୋବିନ୍ଦ ବିହୁନେ ଆମେ ଏଠି ଅଛୁ ରହି।
ଗୋବିନ୍ଦ ବି ଏଠି ଅଛୁ ରହି।
ଆରେ ସବୁ ସଂସାରୁ ସରିଛି,
ସରି
ସବୁ ସଂସାର ସରିଛି।
ଓହୋ।
ଆଉ କୃଷ୍ଣ ବିନା ଗୋପପୁର ଶ୍ରୀ ହରାଇଛି।
ସବୁ ସଂସାରୁ ସରିଛି।
ଆଉ କୃଷ୍ଣ ବିନା ଗୋପପୁର ଶ୍ରୀ ହରାଇଛି, ସବୁ ସଂସାର ସରିଛି। ତାହେଲେ ମହର୍ଷି ନାରଦ ଆଜି ପଚାରୁଛନ୍ତି, କହୁଛନ୍ତି, ହେ ବ୍ରଜ ବାଳକ ମାନେ, ବ୍ରଜବାଳୀ ମାନେ ଆଜି କୁଆଡେ ଗଲେ?
ଯାହା ପ୍ରଭୁ। ହଁ ହଁ। ଆଜ୍ଞା। କୁଆଡେ ଗଲେ?
ଏ ବୃନ୍ଦାବନରେ ବ୍ରଜବାଳୀଙ୍କୁ ମୁଁ ଦେଖିକି ପାଉନାହିଁ।
ହଁ ହଁ। ଦେଖିବାକୁ ପାଉନି।
ତାହେଲେ କାନ୍ଦିକି ଆଜି କହୁଛନ୍ତି ବ୍ରଜବାଳକ ମାନେ, କହୁଛନ୍ତି, ହେ ଋଷି,
ହଁ ହଁ।
ସମସ୍ତେ ଆଜି ବ୍ରଜବାଳୀ ରାଧାକୁଣ୍ଡ ପାଖରେ, ରାଧା ଦେବୀ ଆଉ ବଞ୍ଚିବେ ନାହିଁ।
ଆଜ୍ଞା ଆଜ୍ଞା। ରାଧାଙ୍କ ଦେହ ଭଲ ନାହିଁ।
ତେବେ ନାରଦ ମହର୍ଷି ଆଜି ଚାଲିଲେ ରାଧାକୁଣ୍ଡ ପାଖକୁ, କଣ ହେଇଛି ଦେଖିବା ପାଇଁ।
ଦେଖିବା ପାଇଁ କଣ ହେଇଛି। ଚାଲ ଦେଖି ଆସିବା।
ତାହେଲେ ଦେଖିଲେ ଆଜି ରାଧା ଦେବୀ ଆଜି ଶୋଇଛନ୍ତି, କାନ୍ଦୁଛନ୍ତି, ଆଜି ଘେରିକି ରହିଛନ୍ତି ସମସ୍ତ ସଖୀମାନେ।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ରାଧା କହୁଛନ୍ତି, ଲୋ ଲଳିତେ, ଗୋ ବିଶାଖା,
ଓ, କେତେବେଳେ କଣ ମୋର ହବ ଜଣା ନାହିଁ।
କୃଷ୍ଣ ବିନା ମୁଁ ଆଉ ବଞ୍ଚିବି ନାହିଁ।
ନାଇଁ ନାଇଁ।
ଯେତେବେଳେ ମୁଁ ମରିଯିବି, କଣ କରିବ ଜାଣିଛ?
ମରିଯିବି, କଣ କରିବ ଆଜ୍ଞା?
ମୋ ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି,
ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି,
କର୍ଣ୍ଣ ଡେରି ଶୁଆଇବ ସେଣିକି।
କାନ ଡେରି ଶୁଆଇବ ସେଣିକି।
ରାଧା କହୁଛନ୍ତି, ଗୋ ଲଳିତେ, ମୋ ପ୍ରିୟତମ ବନ୍ଧୁ ସେ ଶ୍ୟାମ ବନ୍ଧୁଙ୍କର, ସେ ଶ୍ୟାମ ବନ୍ଧୁଙ୍କର ମଧୁର ବଂଶୀର ସ୍ୱନ ଯେଉଁଆଡୁ ଭାସି ଆସୁଥିବ, ସେଇଆଡକୁ କର୍ଣ୍ଣ କରି ମୋ ଶବକୁ ଶୁଆଇ ଦବ।
ଯଦି ମୁଁ ମରିଯାଏ, ଶୁଭୁଥିବ, ଆଚ୍ଛା ଆଚ୍ଛା।
ଯଦି ହେମନ୍ତ
କରି ନ ପାରିବ, ଯଦି ଏମନ୍ତ କରି ନ ପାରିବ,
ତମାଳ କୋଳ କରି ଶୁଆଇବ, ତମାଳ।
ଗଛ ମୂଳେ ଶୁଆଇବ।
ରାଧା କହୁଛନ୍ତି, ଗୋ ଲଳିତେ, ଯଦି ଏକଥା କରି ନ ପାରିବ, ମୋ ପ୍ରିୟ ବନ୍ଧୁଙ୍କର ଯୋଉ ପ୍ରିୟ ବୃକ୍ଷ ତମାଳ ବୃକ୍ଷ, ସେଇଠି ମୋର ହାତ ଦିଟା ବାନ୍ଧି ଶୁଆଇ ଦବ।
ହଁ ହଁ। ଆଚ୍ଛା ଆଚ୍ଛା। ତମାଳ ବୃକ୍ଷ, ଆଚ୍ଛା ଆଚ୍ଛା।
ନାରଦ ଆଉ ଦେଖିପାରୁନାହାନ୍ତି।
ନାରଦକୁ ଦୁଃଖ ଲାଗିଲା।
କହୁଛନ୍ତି, ଏ ବ୍ରଜବାଳୀଙ୍କର ଦୁଃଖ ମୁଁ ଦେଖିପାରିବି ନାହିଁ।
ନାଇଁ ନାଇଁ।
ଟିକେ।
ବୁଢା ବୁଢୀକି ଦେଖିକି ପଳେଇବି।
ହଁ ହଁ।
ତାହେଲେ ନାରଦ ଚାଲିକି ଆଜି ପହଞ୍ଚିଗଲେ ଆଜି ନନ୍ଦପୁରରେ।
ଆଜ୍ଞା।
ନନ୍ଦପୁରରେ ଦେଖୁଛନ୍ତି ମା ଯଶୋମତୀ ଆଜି ଦଧି ମନ୍ଥନ କରୁଛନ୍ତି।
କଣ ଦେଖିଲେ? ହଁ ହଁ।
ଯୋଉ ଲହୁଣୀ ଟିକେ ବାହାରୁଛି, ତାକୁ ଚାହିଁ କୋଇଲିକି ଚାହିଁ ଗୀତ ଗାଉଛନ୍ତି।
ଆଚ୍ଛା। କଣ ଗାଉଛନ୍ତି?
ମା ଯଶୋମତୀ ଆଜି କଣ କାନ୍ଦିକି ଗାଉଛନ୍ତି?
କଣ କାନ୍ଦିଲେ?
ଆରେ ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା।
ଓହୋ। ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା।
ତାହା ବୋଲେ ଗଲା ପୁତ୍ର ବାହୁଡ଼ି
ନଇଲା ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା। କୋଇଲି, କେଶବ ଯେ ମଥୁରାକୁ ଗଲା।
ଯଶୋମତୀ କହୁଛନ୍ତି ଲୋ କୋଇଲି, କେତେ ଦେଖେ ଲହୁଣୀ ବାହାରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
କେତେ କାହ୍ନୁକୁ ମୁଁ ମାରୁଥିଲି ଖାଇଯାଉଥିଲା ବୋଲି।
ହଁ ହଁ।
ଲୋ କୋଇଲି, ଖଣ୍ଡ କ୍ଷୀର ଦେବି
ଓହୋ। କୋଇଲି, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଖାଇବ ପୁତ୍ର ଗଲା
ମଥୁରା ପୁରକୁ ଲୋ କୋଇଲି, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଯଶୋମତୀ କହୁଛନ୍ତି ଲୋ କୋଇଲି, ପୁଅ ମୋର 3 ଦିନ କଣ୍ଟ କରି ଯାଇଥିଲା।
ଆହା। ଆଚ୍ଛା ଆଚ୍ଛା।
ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା।
ହଁ ହଁ।
ଲୋ
କୋଇଲି, ଗଲା ପୁତ୍ର ବାହୁଡ଼ି ରହିଲା।
ମୋହନ ଯେ ବୃନ୍ଦାବନ ଶୋଭା
ଶିଲା ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ରହିଲା। ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ରହିଲା।
ନନ୍ଦ ଆଜି ଡାକି ବୁଝାଉଛନ୍ତି ଗୋ ଯଶୋଦେ, କୃଷ୍ଣ କୃଷ୍ଣ ହେଇ କାନ୍ଦିକି କଣ ମରିଯିବ?
ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ସେ ଯାଇ ମଥୁରାରେ ରଜା ରାଜକୁମାର ହେଲାଣି, ସିଏ କଣ ଆଉ ଫେରିବ?
ହଁ ହଁ। ନାଇଁ ନାଇଁ।
ଆଜି କହୁଛନ୍ତି ନନ୍ଦ ଆଜି।
କଣ କହିଲେ?
ସେ ପୁଅ କଣ ଆମର ଥିଲା?
ନାଇଁ ନାଇଁ।
ଆରେ ଦୟା କହଲା ଯେବେ ବିଧି। ସଖୀ, ନନ୍ଦ କହୁଛନ୍ତି ଗୋ ଯଶୋଦେ, ସେ ବିଧିର ଦୟା ସେ ମୋ ପୁଅ ହେଇକି ଆସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
750 ବରଷେ ସିଦ୍ଧି
ରଙ୍ଗନିଧିରେ
ହୋଇଥିଲୁ ଅଙ୍କ ନିଧି,
ରଙ୍ଗନିଧିରେ
ହୋଇଥିଲୁ ଅଙ୍କ ନିଧି, ରଙ୍କ ନିଧିରେ, ହୋଇଥିଲୁ
ରଙ୍ଗନିଧି, ରଙ୍ଗନିଧିରେ।
ମହର୍ଷି ନାରଦ ସିନା ଆସିଥିଲେ, ଦେଖିବେ କଣ ବୃନ୍ଦାବନରେ ହଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ଯୋଉ ଦୁଃଖ ଭରା ପରିବେଶ, ଏ ଯୋଉ ପିତା ମାତାଙ୍କର କ୍ରନ୍ଦନ, ଆଉ ସହିପାରିଲେ ନାହିଁ।
ଆଜ୍ଞା। ଆଚ୍ଛା।
ଆଜି ଯୋଉ ଅଦୂରରେ ଲୁଚିକି ଠିଆ ହେଇଥିଲେ, ମହର୍ଷି ନାରଦ ଆଜି ପଳେଇ ଆସିଲେ।
ଆଉ ନନ୍ଦଙ୍କ ଅବସ୍ଥା ତ କହିଲନି।
ନାରଦ ଆଜି ପଳେଇ ଆସିଛନ୍ତି।
ଆଜ୍ଞା।
ପଚାର, ଯେତେବେଳେ ନାରଦଙ୍କୁ ଆଜି ଦେଖିଛନ୍ତି ମା ଯଶୋମତୀ ଯୋଉ କାନ୍ଦୁଥିଲେ, କାନ୍ଦ ଟିକେ ବନ୍ଦ କରିଦେଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
କହୁଛନ୍ତି, ହେ ମହର୍ଷି ନାରଦ, କୃଷ୍ଣ ଗଲା ପରେ
ଆଜ୍ଞା।
ହଁ ହଁ।
ତୁମେ ତ ଦିନେ ଆସିନଥିଲ ଗୋପକୁ।
ନାଇଁ ନାଇଁ।
ତୁମେ ଆସିଛ ମାନେ ନିଶ୍ଚୟ କଣ ନେଇକି ଆସିଛ ଖବର।
ଆଚ୍ଛା ଆଚ୍ଛା।
ଆରେ କୁହ କୁହ ମୁନି, ମୋ କୃଷ୍ଣ କଥା ଘେନି ଆସିଛ କି